ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଭଲ ଅଛି। ଆଉ ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସିଟି ଏକ୍ଜାମ୍ ହେବ, କଣ୍ଡକ୍ଟ ହେବ, ଏଇଟା ଆମର ସିଓରିଟି ଆସି ସାରିଲାଣି। ସେ ଡିସ୍କସନ୍ କରିବେ, ଜୁନ୍ ମାସରେ ତାଙ୍କର କ'ଣ ମିଟିଂ ଫିଟିଂ ବସିବ, ଜୁଲାଇ ମାସରେ ସାୟଦ ନୋଟିଫିକେସନ୍ ଆସିବ, କିନ୍ତୁ ସିଓର ହେବ ଏଇ ବର୍ଷ ସିଟି ଏକ୍ଜାମ୍ ଆମର ହେବ। ଆମେ ଏଇଟା କ୍ଲାରିଟି ପାଇସାରିଛେ। ଓକେ, ସମସ୍ତେ ଜାଣିସାରିଲେଣି କି ସିଟି ଏକ୍ଜାମ୍ ଏଇ ବର୍ଷ ନିହାତି ହେବ। ତ ତେଣୁକରି ଭାବିବାନି କି କେବେ ହେବ, କେବେ ଡେଟ୍ ବାହାରିବ, କେବେ ଆମର ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ବାହାରିବ, ସେ ବିଷୟରେ ଆଲୋଚନା ନ କରିକି ଏବେଠୁ କେମିତି ଆମେ ଜି ଜାନ୍ ଲଗେଇକି ଆମର ହାର୍ଡ଼ୱାର୍କ କରିକି ପରିଶ୍ରମ କରିବା, ସବୁ ସିଲାବସ୍କୁ ଡିଟେଲ୍ ପୁରା ଭିତରକୁ ଯାଇକି ସବୁ ଭଲସେ ପ୍ରାକ୍ଟିସ୍ କରିବା ଆଉ ସିଟିକୁ କ୍ୱାଲିଫାଏ କରିବା, ସେ ବିଷୟରେ ବର୍ତ୍ତମାନ ଆମେ ଚିନ୍ତା କରିବା। ଓକେ, ଆମ ହାତରେ ବର୍ତ୍ତମାନ ଆମର ହାର୍ଡ଼ୱାର୍କ ଅଛି କି ଆମେ ସିଟି ପାଇଁ କେବଳ ଏବେ ପଢ଼ାପଢ଼ି କରିବା, ଦେନ୍ ସିଏ ଯେତେବେଳେ ବି ଡେଟ୍ ବାହାରିବ ଆମେ ଆପ୍ଲାଏ କରିବା, ଏକ୍ଜାମ୍ ଦେବା। ଓକେ, ଆମ ହାତରେ ବର୍ତ୍ତମାନ ଆମେ ପଢ଼ିବା। ଫାଷ୍ଟ ଭିଡ଼ିଓରେ ମାନେ କାଲି ଯେଉଁଟା ସେଣ୍ଡ କରିଥିଲି ସିଟି ରିଲେଟେଡ଼୍ ସବୁକିଛି ମୁଁ ଏ ଭିତରେ କହିଦେଇଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଫାଷ୍ଟ ସିଟି ରିଲେଟେଡ଼୍ ଯାହା ଯାହା ଡାଉଟ୍ ରହୁଛି ପଚାରିବେ। ଆଉ ମୁଁ ଆପଣଙ୍କୁ କହିଥିଲି ସିଟିର ପୁରା ଡିଟେଲ୍ସ ସିଲାବସ୍ର ଗୋଟେ ଭିଡ଼ିଓ ଆଣିବାକୁ। ମୁଁ ଆପଣମାନଙ୍କ ପାଇଁ ଲେଖିକି ରଖିଛି ପୁରା ଡିଟେଲ୍ସ ସିଲାବସ୍ କି ଆମକୁ ଫାଷ୍ଟ କ'ଣ କ'ଣ ପଢ଼ିବାର ଅଛି ସିଟି ରିଲେଟେଡ଼୍ ହେଲା, ଇଂଲିଶରେ କ'ଣ ପଢ଼ିବା, ଓଡ଼ିଆରେ କ'ଣ କ'ଣ ପଢ଼ିବା, ସବୁ କ'ଣ କ'ଣ ଟପିକ୍କୁ ଆମେ କଭରେଜ୍ କରିବା ପୁରା ଭଲସେ, ସେଇ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣି ଆଜି ଆଣି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get started. ତ ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମର ଦୁଇଟା ସେକ୍ସନରେ ମାନେ ଏକ୍ଜାମ୍ରେ ଆସିବ, ଗୋଟେ ସେକ୍ସନ୍ 1, ଗୋଟେ ସେକ୍ସନ୍ 2। ସେକ୍ସନ୍ 1ରେ ଆମର 30 ମାର୍କ ଆସିବ, ସେକ୍ସନ୍ 2ରେ ଆମର 60 ମାର୍କ ଆସିବ। ଆଉ ୟା ବିଷୟରେ ମୁଁ ଡିଟେଲ୍ସରେ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି, ଯେଉଁମାନେ ଜାଣିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଦେଖିନେବେ। English, education, reasoning, teaching aptitude ଆମର ସେକ୍ସନ୍ 1ରେ ପଢ଼ିବାର ଅଛି। ଆଉ ସେକ୍ସନ୍ 2ରେ Odia, mathematics, social science, science ପଢ଼ିବାର ଅଛି। ଚାଲନ୍ତୁ ୟା ବିଷୟରେ ଡିଟେଲ୍ସ ପଢ଼ିବା କି ଆମକୁ କ'ଣ କ'ଣ ପଢ଼ିବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ପାର୍ଟ 1 ବିଷୟରେ ଡିସ୍କସନ୍ କରିବା। ପାର୍ଟ 1ରେ ଇଂଲିଶରେ ଆମକୁ କ'ଣ କ'ଣ ପଢ଼ିବାର ଅଛି। ଇଂଲିଶରେ ପ୍ୟାସେଜ୍ ପଢ଼ିବ 5ଟା question, then vocabulary and usage ପଢ଼ିବ। ଦେନ୍ ଆମର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରୁ 5ଟା କୋଶ୍ଚିନ୍ ଆସିବ। 5ଟା କୋଶ୍ଚିନ୍ କେଉଁ କେଉଁ ଉପରେ ଆସିବ ନା everyday science, political system and its evaluation, general information, educational commissions and committees, ଆଉ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ସ ଆଉ ଏଜୁକେସନାଲ୍ ଅର୍ଗାନାଇଜେସନ୍, ଏସବୁ ଭିତରୁ 5ଟା ଲେଖେ କୋଶ୍ଚିନ୍ ଆସିବ। ଦେନ୍ ଆମର ରିଜନିଂ ଦେଖିବା। ରିଜନିଂରେ ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂରୁ ଆମର କୋଶ୍ଚିନ୍ ଆସିବ। କେତେଟା? 5ଟା କୋଶ୍ଚିନ୍ ଆସିବ। ତାପରେ ପାର୍ଟ 1ର ଲାଷ୍ଟ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍, ସେଥିରେ ଆମର ରହୁଛି solving problem of educational context, managing classroom and learning, learner and learning related issues, goal of education, role of various agencies and organization in management of education, ଆଉ ଆମର issues related teaching learning strategies. Okay, teaching related ଯାହା ଯାହା ବି ଆମର ଅଛି ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆସିବ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆମର 10ଟା କୋଶ୍ଚିନ୍ ଆସିବ 10 ମାର୍କର। ତ ଆମକୁ ଏସବୁ ଭଲସେ ପ୍ରାକ୍ଟିସ୍ କରିବାର ଅଛି, ଯେମିତି ପରଫେକ୍ଟ ଭଲ ମାର୍କ ଆଣିବାର ଅଛି। ଓକେ, ତାପରେ ଆମେ ଆସିବା ପାର୍ଟ 2କୁ। ପାର୍ଟ 2ରେ ଆମର ଫାଷ୍ଟ ଓଡ଼ିଆ ଗ୍ରାମାର ଆସିବ। ଓଡ଼ିଆ ଗ୍ରାମାରରେ ଆମର ଧ୍ୱନି ପଡ଼ିବ, ଶବ୍ଦ, ପାର୍ଟସ୍ ଅଫ୍ ସ୍ପିଚ୍, ବିଶେଷ୍ୟ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଯେଉଁ ସେଗୁଡ଼ା ରହିଲା। ତାପରେ ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ତାପରେ using prefix, suffix, synonym, antonym, idiom, phrases ମାନେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି, ଲୋକବାଣୀ, ଏଇସବୁ ଆମର ଓଡ଼ିଆରେ 15 ମାର୍କର କୋଶ୍ଚିନ୍ ଆସିବ। ତାପରେ ମ୍ୟାଥମେଟିକ୍ସରେ ଆମକୁ କ'ଣ କ'ଣ ପଢ଼ିବାର ଅଛି? HCF, LCM ମାନେ ଗସାଗୁ ଲସାଗୁ ଆସିବ, ସ୍କୋୟାର, ସ୍କୋୟାର ରୁଟ୍, ବର୍ଗ, ବର୍ଗମୂଳ, percentage and its application, profit, loss, simple interest, compound interest ଆସିବ। ଦେନ୍ ରେସିଓ, ପ୍ରପୋର୍ସନ୍ ଆସିବ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ସ ଆସିବ, ଆଉ ସେଟ୍ ଆସିବ, ସେଟ୍ର ଏଲିମେଣ୍ଟସ୍ ରିଲେଟେଡ଼୍ କୋଶ୍ଚିନ୍ ପଡ଼ିବ, ଆଉ ଅପରେସନ୍ ଅନ୍ ସେଟ୍, ହେଇ ସେଟ୍ ରିଲେଟେଡ଼୍ ସବୁ କିଛି ଆସିବ। ଦେନ୍ ଜିଓମେଟ୍ରିରୁ କିଛି ଜିଓମେଟ୍ରିକାଲ ବେସିକ୍ କନସେପ୍ଟକୁ ନେଇକି କିଛିଟା କୋଶ୍ଚିନ୍ ଆସିବ, ଯେମିତିକି ଟ୍ରାୟାଙ୍ଗଲ୍ ହେଇଗଲା, କ୍ୱାଡ୍ରିଲେଟରାଲ୍ ହେଇଗଲା, ସର୍କଲ୍ ହେଇଗଲା, ଏଇ ଉପରେ କୋଶ୍ଚିନ୍ ଆମର ଆସିବ। ଦେଖନ୍ତୁ, ଇଜି ଇଜି ସବଜେକ୍ଟ ଅଛି, କିନ୍ତୁ ଇଜି ଇଜି କୋଶ୍ଚିନ୍ ବି ଆସିବ, କିନ୍ତୁ ବେସିକ୍ ଗୁଡ଼ାକ ଆମକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବାର ଅଛି। ଯେଉଁମାନେ ବି ମ୍ୟାଥକୁ ଡରୁଛନ୍ତି, ଆମେ ବେସିକ୍ରୁ ବୁଝେଇକି ଭଲସେ ପଢ଼ିବା, ଭଲସେ ପାଠକୁ ମନେ ରଖିବା। ଓକେ, ମୁଁ ଆପଣମାନଙ୍କ ପାଇଁ ଭଲରେ ଭିଡ଼ିଓ କରିକି ଆଣିବି। ଦେନ୍ ସୋସିଆଲ୍ ସାଇନ୍ସରେ ଆମର କ'ଣ କ'ଣ ଅଛି? Stone age, Vedic age, medieval age, ୟା ଉପରେ ଅଛି କୋଶ୍ଚିନ୍ ଆସିବ ବି। Stages of freedom movement in India ଅଛି, ଏଇଟା ବିଇଡ଼ିରେ ବି ଥିଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍, ସେଇଟା ବି ଥିଲା।
Governance system in India, local government, state government, central government, ୟା ଉପରେ ଆସିବ କ୍ୱେଶ୍ଚିନ୍। ଜୋଗ୍ରାଫି ପାର୍ଟ ଆସିଲା, earth and its structure, latitude, longitude ଆସିବ, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ଆସିବ, conservation of natural resources and environmental preservation and protection ୟା ଉପରେ ଆସିବ। ଟୋଟାଲି ଆମର ସୋସିଆଲ ସାଇନ୍ସରେ ହିଷ୍ଟ୍ରି ଯାଉଛି, ପଲିଟିକାଲ ସାଇନ୍ସ ଯାଉଛି, ଜୋଗ୍ରାଫି ଯାଉଛି, ଏଇ ସବୁ ଜିନିଷ ଆମର ଯାଉଛି। ଦେନ୍ ଆମର ସାଇନ୍ସରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ନା different states and characteristics of matter, ତାପରେ କେମିକାଲ ରିଆକ୍ସନ୍, ତାପରେ ଫୋର୍ସ ଆସିବ, ଏନର୍ଜି, ମୋସନ୍ ଆସିବ, ପ୍ଲାଣ୍ଟ ସେଲ୍ ଆସିବ ଆଉ ଆନିମାଲ ସେଲ୍ ଆସିବ, ଆଉ structure and adaptation in plants ଆସିବ, ଆଉ ମାଇକ୍ରୋ ଅର୍ଗାନିଜିମ୍ସ ଏଇସବୁ ରିଲେଟେଡ଼୍ ଆସିବ। ବେସିକାଲି ଆମର ସାଇନ୍ସରେ ନାଇନ୍ଥ ଟେନ୍ଥର ଯେଉଁ ରହିଲା ଆମର ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ, ସେସବୁ ଭିତରୁ ଆମର କ୍ୱେଶ୍ଚିନ୍ ଆସିବ। ଇଏ ଥିଲା ଆମର ଓଭରାଲ୍ ସିଲାବସ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ସିଟି ରିଲେଟେଡ଼୍ ସିଲାବସ୍ ଟୋଟାଲ୍ ଆମର କଭରେଜ୍ କଲେ। ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ସିଟି କଲେ କ'ଣ ହେବ, ସିଟି କୋର୍ସ ଆମେ କାହିଁକି କରିବା, ଆଉ ସିଟି କୋର୍ସଟା କେଉଁମାନେ କରିବା ପାଇଁ ଏଲିଜିବଲ୍, ଆଉ ତା'ର ସିଟ୍ ସଂଖ୍ୟା କେତେ, ଆଉ ସ୍କଲାରସିପ୍ ମିଳେ କି ନାହିଁ, କେଉଁ କେଉଁ ପିଲାମାନେ କରିପାରିବେ ସିଟି କୋର୍ସକୁ, ଆଉ କଟ୍ ଅଫ୍ ମାର୍କ ବି ଦେଖିଲେ। ଓକେ, ଓଭରାଲ୍ ଆମେ ସବୁ ଜିନିଷ ସିଟି ରିଲେଟେଡ଼୍ ଜାଣିଲେ, ଦେଖିଲେ। ଆଉ ଏବେ ନେକ୍ସଟରେ ଆମେ ଟୋଟାଲ୍ ସିଲାବସ୍ ବି ପଢ଼ିଲେ, ସିଲାବସ୍ ଦେଖିଲେ, ଜାଣିଲେ। ଦେନ୍ ୟା ପରେ ଆମର ନେକ୍ସଟ କାମ କ'ଣ ହେବ ନା ଟୋଟାଲ୍ ସିଲାବସ୍କୁ ଗୋଟେ ଗୋଟେ କରିକି ଭଲସେ କଭର୍ କରିବା। ଓକେ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଟୋଟାଲ୍ ଯେଉଁ ସିଲାବସ୍ ରହିଲା ଗୋଟେ ଗୋଟେ କରିକି ଆଣିବି, ପ୍ରପର୍ ଡିଟେଲ୍ସରେ ଦୁଇ ତିନିଟା ସୋର୍ସରୁ କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ କରେକ୍ଟ କଣ୍ଟେଣ୍ଟ ଭିଡ଼ିଓ ଆଣିବି। ଓକେ, ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then take care, bye.